ପାରାଦୀପ ରେ ପ୍ରସ୍ତାବିତ ଜେଏସ୍ଡବ୍ଲୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଢିଙ୍କିଆରେ ଆରମ୍ଭ ହୋଇଛି ଜନ ଅଭିଯୋଗ ଶୁଣାଣି। ଆରମ୍ଭରୁ ବିରୋଧୀମାନେ ଜିନ୍ଦଲ ପ୍ରକଳ୍ପ ଅଧିକାରୀଙ୍କ ଉପସ୍ଥିତି ନେଇ ହୋହଲ୍ଲା କରିଛନ୍ତି। ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରାରେ କମ୍ପୁଛି ସଭାସ୍ଥଳ। ପ୍ରକଳ୍ପକୁ ଢିଙ୍କିଆରୁ ବିରୋଧ ଭାଷା ଆରମ୍ଭ ହୋଇଥିଲା ବେଳେ ଆଜି ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ବୈଠକରେ ଆରମ୍ଭରୁ ବିରୋଧ ହୋଇଛି। ପୂର୍ବରୁ ଗଡ଼କୁଜଙ୍ଗ ନୂଆଗାଁରେ ବୈଠକ ସାରିଥିବା ବେଳେ ଅନେକ ଲୋକ ମଧ୍ୟ ବିରୋଧର ଭାଷା ଉଠାଇଥିବା ଦେଖାଯାଇଥିଲା। ନୂତନ ଜିଲ୍ଲାପାଳ ପରୱଲ ପଟୱାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶୁଣାଣିରେ ବୈଠକରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ, ଏସ୍ପି ଅଖିଳେଶ୍ୱର ସିଂଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସ୍ଥାନୀୟ ଲୋକମାନଙ୍କ ଆଲୋଚନା କରିଛନ୍ତି। ଢିଙ୍କିଆ ଅଞ୍ଚଳରେ ପ୍ରକଳ୍ପକୁ ନେଇ ଅଧିକ ବିରୋଧ ଭାବ ଦେଖିବାକୁ ମିଳିଥିବାରୁ ଏଠାରେ ଆଜି ଆୟୋଜିତ ବୈଠକ ବେଶ୍ ଗୁରୁତ୍ୱ ବହନ କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉତଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।